ଆଜି କେମିତି ମାଉସୀ? ମାଉସୀ, ଆଜି କେମିତି ସେ ପୁଅ ସହିତ ଦେଖା କରିବି? ଆଜି ତ ମୋର ଅଫିସ୍ ଅଛି, ବହୁତ କାମ ଅଛି। ଆଉ ଗୋଟେ କଥା ମାଉସୀ, ମୁଁ ଏତେ ଜଲ୍ଦି ବାହା ହେବାକୁ ଚାହୁଁନି।
ଆରେ ମା ପ୍ରାପ୍ତି, ତୁ ମୋ କଥା ଶୁଣ ରେ ମା। ସେମାନେ ବହୁତ ଧନୀ ଲୋକ। ତୁ ଯଦି ସେଠି ବାହା ହବୁ ନା, ତାହେଲେ ଅଏସ କରିବୁ ମା, ଅଏସ କରିବୁ। ତତେ ଆଉ ଚାକିରି କରିବାକୁ ପଡିବନି, ବୁଝିଲୁ ତ? କ୍ଷୀରରେ ଗାଧେଇବୁ ଆଉ ମହୁରେ ଭାସିବୁ। ଆରେ ମା, ତୁ ସେଠି ରାଜରାଣୀ ହେଇ ଅଏସ କରିବୁ ରେ ମା, ରାଜରାଣୀ ହେଇକି ରହିବୁ। ରାତି ଦିନ ତୋ ପାଦ ତଳେ ଚାକର ଚାକରାଣୀ ସମସ୍ତେ ଖଟିବେ ରେ ମା, ତତେ କିଛି କରିବାକୁ ପଡିବନି, ବୁଝିଲୁ ନା ଧନ? କୁଟା ଖଣ୍ଡକୁ ଦି ଖଣ୍ଡ କରିବାକୁ ପଡିବନି।
କିନ୍ତୁ ମାଉସୀ, ଆଜି ମୋର ବହୁତ କାମ ଅଛି, ତ ଦେଖା କରିହେବନି।
ଓହୋ, କାମଟା କୁଆଡେ ପଳେଇ ଯାଉଛି ନା କଣ? ବୁଝିଲୁ ନା, ଏମିତିକା ବର ହାତ ଛଡା ହେଇଯିବ। କିଛି ବୁଝୁନୁ କାହିଁକି? ତୁ କଣ କରିବୁ ନ କରିବୁ ସେ କଥା ମୁଁ ଜାଣିନି, ହେଲେ ପ୍ରାପ୍ତି, ଆଜି ଯେମିତି ହେଲେ ସେ ପିଲା ସହିତ ତୁ ଦେଖା କରିବୁ। ନେ ମା, ନେଲୋ ମୋ ସୁନାଟା, ତୋ ମା ସହିତ କଥା ହ।
ମା, ଏସବୁ କ'ଣ ଚାଲିଛି ଯେ? ମୁଁ ତମମାନଙ୍କୁ ଘରୁ ଆସିଲା ବେଳେ କ'ଣ କହିକି ଆସିଥିଲି, ଆଉ ତମମାନେ ସବୁ କ'ଣ କରୁଛ?
ତୁ ଯାହା କହିଥିଲୁ ଠିକ୍ କହିଥିଲୁ, ହେଲେ ତୋ ମାଉସୀ ବି ଯାହା କହୁଛି ଠିକ୍ କହୁଛି।
ମା, ତମେ ବି ମାଉସୀଙ୍କ ସହିତ ମିଶିକି ଏମିତି କେମିତି?
ପ୍ରାପ୍ତି, ତୁ ଥରୁଟେ ସେ ପୁଅ ସହିତ ଦେଖା କରିଦେ, ହୁଏତ ତୋର ସେ ପସନ୍ଦ ନ ହୋଇପାରେ। ଆଉ ଯଦି ସେ ପିଲା ତତେ ପସନ୍ଦ ହେଇଗଲା, ତାହେଲେ ବାହାଘର ପାଇଁକି ଯୋଉ ନିଷ୍ପତ୍ତି ନେଇଛୁ ସେଇଟା ବଦଳେଇ ଦବୁ।
ହଉ, ଠିକ ଅଛି। ତୁ ପୁରାପୁରି ଫସି ଯାଇଛୁ ପ୍ରାପ୍ତି। ତୁ ଯଦି ସେ ପୁଅକୁ ଦେଖା କରିବା ପାଇଁ ଯାଉ ଆଉ ସେ ତତେ ସତରେ ବାହା ହେବା ପାଇଁ ରାଜି ହେଇଯାଏ, ତାହେଲେ ତୁ କ'ଣ ତାକୁ ବାହା ହବୁ? ହଁ, ଆଉ ତୁ ଯୋଉ ବେଟ୍ ଲଗେଇ ଆସି ନିଜ ଘର ଦ୍ୱାର ଛାଡ଼ିକି ଆସି ପ୍ରିୟାଂଶୁଙ୍କ ଘରେ ରହିଛୁ, ସେ ତିନି ଭଉଣୀଙ୍କର ବାହାଘର କରେଇବୁ ବୋଲି, ସେ କଥା କ'ଣ ହବ?
ଫ୍ଲୋରାର ଇଏ କି ରୂପ? ପାଗିଳି ହେଇଯାଇଛି ନା କ'ଣ? ଏସବୁ କ'ଣ ଫ୍ଲୋରା, ତମର ଇଏ କି ଗେଟଅପ୍? ଆଜି ଆମର ସ୍ପେଶାଲ ଡେ ମାନେ? ଫ୍ଲୋରା, ସେସବୁ କଥା ମୁଁ ପରେ କହିବି, ହେଲେ ଆଜି ଆମର ସ୍ପେଶାଲ ଡେ, ଇଏ ବ୍ରାଇଡାଲ ଗେଟଅପ୍ ମାନେ? Hello hello hello.
ଆରେ, ମୁଁ ଯାହା କହିଲି ସେଟା ହେଲା ନା ନାଇଁ? ପ୍ରାପ୍ତି ରାଜି ହେଲା ନା ନାଇଁ? ଆରେ, ପିଲାମାନେ ସେମିତି ନାଇଁ ନାଇଁ କୁହନ୍ତି, ଟିକେ ଜୋର କରି କହିଲେ ରାଜି ହେଇଯାଆନ୍ତି।
ହେଲେ ମନେ ରଖ ମଧୁ, ଆମେ ଏ ବିଷୟରେ ପ୍ରାପ୍ତିର ମତାମତ ନେବାଟା ଉଚିତ। ଆରେ, ସିଏ ଗୋଟେ ଏଜୁକେଟେଡ୍ ଝିଅ, ନିଜ ଗୋଡ଼ରେ ନିଜେ ଠିଆ ହେଲାଣି। ଆରେ, ସିଏ କ'ଣ କୋଉ ଗାଁର ଅଶିକ୍ଷିତ ମୂର୍ଖ ଝିଅ ହେଇଛି? ଆମେ ତାକୁ ଯାହା ପରେ ତା ହାତରେ ଛନ୍ଦି ଦେବା ଆଉ ସେ ତାକୁ ସ୍ୱାମୀ ହିସାବରେ ଗ୍ରହଣ କରିନେବ? ତା ଛଡ଼ା ତାର ନିଜର କିଛି ଗୋଟେ ପସନ୍ଦ ବୋଲି ଅଛି ନା ନାହିଁ? ଆଉ ଗୋଟେ କଥା ହେଲା, ପ୍ରାପ୍ତି ଅନ୍ୟ ଝିଅ ଭଳି ନୁହଁ। ଆମେ ଆମ ପିଲାମାନଙ୍କୁ ଏମିତି ବଢ଼େଇ ନାହାନ୍ତି ଯେ ସେମାନେ କୌଣସି ଭୁଲ କଥା କହିବେ ବା କରିବେ। ବରଂ ସେମାନେ ତାଙ୍କ ଜୀବନକୁ ନିଜ ହିସାବରେ ବଞ୍ଚିବା ପାଇଁ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ଆଉ ପ୍ରାପ୍ତି ସେ ସ୍ୱାଧୀନତାର କେବେ ହେଲେ ଅପବ୍ୟବହାର କରିନି। ଏବେ ତା ଜୀବନ ବିଷୟରେ ଯେତେବେଳେ ଏତେ ବଡ଼ ଗୋଟାଏ ଆଲୋଚନା କରାଯାଉଛି, ତେଣୁ ଆମେ ସମସ୍ତେ ବସି କଥା ହେବା ଉଚିତ।
ଶୁଣ, ଶୁଣ ଟିକେ, ଆରେ ମୋ କଥା ଟିକେ ଶୁଣ।
ମାଉସୀ, ତମେ ପ୍ରାପ୍ତି ପଛରେ କାହିଁ ପଡ଼ିଛ କହିଲ? ତା ବାହାଘର ପାଇଁ ଘରେ ତ ଆଉ କେହି ସିରିୟସ୍ ନୁହନ୍ତି, ତମେ କାହିଁ ଏତେ ସିରିୟସ୍ ହଉଛ? କାମ ଧନ୍ଦା ଛାଡ଼ି ତା ପଛରେ କାହିଁକି ପଡ଼ିଛ ମୁଁ କିଛି ବୁଝିପାରୁନି। ମାଉସୀ, ତାର ଯେତେବେଳେ ଇଚ୍ଛା ହବ ସେ ବାହା ହବନି, ହବ ନା ନାହିଁ?
ଅଳେଇଚ ନା ମତେ ଦେଖିକି ପଳଉଛ? ତମେ ମାନେ ଯେତେ ଲଙ୍କା ଗୁଣ୍ଡ କି ଗୋଲମରିଚ ଖୁଏଇକି ମତେ ରଗେଇବାକୁ ଚେଷ୍ଟା କରିବ, ମୁଁ ଛାଡ଼ିବା ଲୋକ ନୁହଁ। ପ୍ରାପ୍ତିର ବାହାଘର ଯୋଉଠି ଠିକ କରିଛି ସେଇଠି ହିଁ ହବ।
ବାଏ ସୁଇଟି, ବାଏ। କାଲି ମର୍ଣ୍ଣିଂରେ ଦେଖା ହବ।
ପ୍ଲିଜ୍ ଅନୁ, କାଲି ମର୍ଣ୍ଣିଂ କଥା କହନି। ଆଜି ମର୍ଣ୍ଣିଂରେ ଏକ୍ସରସାଇଜ କରିକି ମୋ ହାଲତ ଏତେ ଖରାପ ହେଇଯାଇଛି ଯେ ମୋତେ ବାଧ୍ୟ ହୋଇ ଅଟୋରେ ଆସିବା ପାଇଁ ପଡ଼ିଲା। ତୁ ତୋର ଏକ୍ସରସାଇଜ କର, ମୁଁ ମୋ କଥା କହିପାରୁନି।
କି ବେକାରିଆ ପିଲା! ହଁ, ଏମିତି କହିଲେ କେମିତି ହବ? ଟିକେ ବୁଝିବାକୁ ଚେଷ୍ଟା କର ସୁଇଟି। ଆଜିକାଲି ଜମାନାରେ ନା ବଡି ଫିଟନେସଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯଦି ଘରେ ଖାଇ ପିଇକି ଶୋଇବା ନା, ତାହେଲେ କମ୍ ବୟସରେ ବୁଢ଼ୀ ପରି ଦେଖାଯିବା। ସୋ ଏଇ ଯେଉଁ ଚେହେରା ଆଉ ଏ ଫିଗର କିଛି ବି ରହିବନି। ଦେଖେ, ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର।
ପ୍ଲିଜ୍ ପ୍ଲିଜ୍ ଅନୁ, ତୋର ଭାଷଣ ବନ୍ଦ କର। ତୋ ଭାଷଣ ଶୁଣିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ଭାଇ ଭାଇ, ଚାଲ ଯିବା।
ଆରେ। କ'ଣ ହେଇଛି ପ୍ରିୟାଂଶୁ? ତମେ ଏତେ ଅପସେଟ୍ ଲାଗୁଛ।
ନାଇଁ, ସେମିତି କିଛି ଖାସ୍ କାରଣ ନୁହଁ।
ଖାସ୍ କାରଣ ନହେଲେ ବି କିଛି ତ ଗୋଟେ କାରଣ ଅଛି ନା? କୁହ, କ'ଣ ହେଇଛି? କାହିଁ ଏତେ ଅପସେଟ୍ ଅଛ?
ସବୁଥର ପରି ଏଥର ବି ଫ୍ଲୋରା ଗୋଟେ ନୂଆ ଡ୍ରାମା ଷ୍ଟାର୍ଟ କରିଛି। କ'ଣ ହେଇଛି? ତମେ ବହୁତ ଡିଷ୍ଟର୍ବ ଥିଲା ଭଳି ଲାଗୁଛ।
କିଛି ନାହିଁ।
କିଛି ନାହିଁ ବୋଲି କହିଲେ କେମିତି ହେବ ପ୍ରାପ୍ତି? କିଛି ତ ଗୋଟେ କାରଣ ନିଶ୍ଚୟ ଅଛି ଯୋଉଥିପାଇଁ ତମେ ଏତେ ଡିଷ୍ଟର୍ବ ଦେଖାଯାଉଛ, ଯୋଉଥିପାଇଁ ନର୍ଭସ୍ ଅଛ।
କ'ଣ କହିବି, ମୋ ମାଉସୀଙ୍କର ପୁରୁଣା ରୋଗ ଆରମ୍ଭ ହେଇଯାଇଛି। କଥା କଥାରେ ଖାଲି କହୁଛନ୍ତି ବାହା ହେଇଯା, ବାହା ହେଇଯା। ସେ ଚାହୁଁଛନ୍ତି ମୁଁ ସେ ପୁଅ ସହିତ ଯାଇ ଦେଖା କରେ। ଆରେ ବାବା, ଏମିତି କ'ଣ ହୁଏ? ଆଚ୍ଛା ପ୍ରିୟାଂଶୁ, ତମେ କହିଲ, ସଡନଲି ଗୋଟେ ପିଲା ସହିତ ଦେଖା କରିକି କେମିତି ଡିସାଇଡ୍ କରିପାରିବି ଯେ ସେ ପିଲା ଭଲ କି ଖରାପ? ନା ତାକୁ ମୁଁ ଜାଣିଛି, ନା ତାକୁ ଚିହ୍ନିଛି, ଏମିତି କେମିତି ବାହାଘର ପାଇଁ ରାଜି ହେଇଯିବି? ପ୍ରିୟାଂଶୁ, ଲାଇଫ୍ ପାର୍ଟନରଟା କ'ଣ ଗୋଟେ ସାବୁନ ନା ପରଫ୍ୟୁମ୍ ନା ଡ୍ରେସ୍ ହେଇଛି ଯେ ତାକୁ ମାର୍କେଟ ଯାଇ କିଣି ଆଣିବ ଆଉ ପସନ୍ଦ ନ ଆସିଲେ ଫୋପାଡ଼ି ଦେବ? ଜୀବନ ସାରା ଯାହା ସହିତ ସଂସାର କରି ରହିବାକୁ ହୁଏ, ତାକୁ କ'ଣ ଏମିତି ହଠାତ୍ ଡିସିଜନ ନେଇ ଠିକ୍ କରାଯାଏ? ହଁ ପ୍ରିୟାଂଶୁ, ତମେ ଏମିତି ହସୁଛ କ'ଣ ପାଇଁ? ଏଥିରେ ହସିବାର କ'ଣ ଅଛି ଯେ?
କିଛି ନାହିଁ, ଯାହାର ବାହା ହେବାକୁ ଇଚ୍ଛା ଅଛି ତା ବାହାଘର ହେଇପାରୁନି, ଆଉ ଯାହାର ବାହା ହେବା ପାଇଁ ଇଚ୍ଛା ନାହିଁ ଜବରଦସ୍ତି ତା ବାହାଘର କରାଯାଉଛି।
ପ୍ରିୟାଂଶୁ, ତମେ ଯାହା କହିଲ ଆକ୍ଚୁଆଲି ସେଇଟା ମୋର ପ୍ରୋବ୍ଲେମ୍ ନୁହଁ, ମୋର ପ୍ରୋବ୍ଲେମ୍ ଆଉ କିଛି। ଏକ୍ଜାକ୍ଟଲି କଥାଟା ହେଉଛି ମୁଁ ବାହା ହେବାକୁ ଚାହୁଁଛି, ହେଲେ ଏବେ ନୁହଁ, ଆଉ କିଛି ଦିନ ପରେ। କାହିଁକି ନା ମୋ ବାହାଘର ଠାରୁ ମୋ ପାଇଁ ଏବେ ଆଉ କିଛି ପ୍ରାୟୋରିଟି। ମୁଁ ଏଇ କଥାଟା ମୋ ମାଉସୀଙ୍କୁ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ବି ସେ ବୁଝିବା ପାଇଁ ନାରାଜ। ମୁଁ ମାଉସୀଙ୍କୁ କହିଲି ଯେ ମୁଁ ଗୋଟେ କାମରେ 3 ମାସ ପାଇଁ ବିଜି ଅଛି, ତାପରେ ଆମେ ବାହାଘର କଥା ଚିନ୍ତା କରିବା। ହେଲେ ନା, ତାଙ୍କର ବାସ୍ ଏଇ ଗୋଟିଏ ଜିଦି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ମୋ ପାଖରେ ୟାର ଗୋଟେ ଭଲ ସଲ୍ୟୁସନ୍ ଅଛି।
ସଲ୍ୟୁସନ୍?
ହଁ।
କ'ଣ?
Breathe in, breathe out.
Thank you.
କ'ଣ ବିନା ବ୍ରିଥ୍ ଇନ୍ ବ୍ରିଥ୍ ଆଉଟ୍ରେ ତମେ ରିଲାକ୍ସ ହେଇଗଲ?
ହଁ, ସେଇଥିପାଇଁ ତ thank you କହିଲି।
ପ୍ରାପ୍ତି, ଏଇ ଛୋଟ ଛୋଟ କଥାରେ ଯଦି ମୋତେ thank you କହିବ, ତମେ ତ ମୋ ପାଇଁ ବହୁତ ବଡ଼ ବଡ଼ କାମ କରିଛ, ତ ମୁଁ ତୁମକୁ କେତେ thank you କହିବି?
ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ଏସବୁ ଫାଲତୁ ମେସେଜ ପଠେଇବା ବନ୍ଦ କର। ଶୁଣ, ମୋ କଥା ଟିକେ କାନ ଖୋଲିକି ଶୁଣ। ତମର ଗୁଡ୍ ମର୍ଣ୍ଣିଂ ମେସେଜ ନ ଆସିଲେ ମୋ ମର୍ଣ୍ଣିଂଟା କିଛି ବ୍ୟାଡ୍ ହେଇଯିବନି କି ତମର ଗୁଡ୍ ନାଇଟ୍ ମେସେଜ ନ ଆସିଲେ ମୋର କିଛି ଫରକ ପଡ଼ିବନି।
Sorry, sorry Adya, I am extremely sorry. Adya, ଏମିତିରେ ତମ ସହିତ ଦେଖା ହେଇପାରୁନି କି କଥା ପଦେ ହବାକୁ ଚାନ୍ସ ବି ମିଳୁନି। ଆଟଲିଷ୍ଟ ମେସେଜଟେ ପଠେଇଦେଲେ ତମ ସହିତ ଟଚ୍ରେ ରହିବି ବୋଲି ଭାବିକି ମୁଁ ପଠେଇ ଦେଇଛି।
ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି କି ତମ ସହିତ ଟଚ୍ରେ ରହିବା ପାଇଁ ବି ଚାହୁଁନି। ଯୋଉ ପୁଅ ମୋ ଏନଗେଜମେଣ୍ଟ ଦିନ ମୋତେ ଛାଡ଼ିକି ଚାଲିଯାଇଛି ଆଉ ମୋ ଇମୋସନ୍ ସହିତ ଖେଳିଛି, ମୁଁ ତାକୁ କେବେ ବି କ୍ଷମା କରିବିନି।
ଦେଖ ଆଦ୍ୟା, ସାମାନ୍ୟ ଗୋଟେ ଭୁଲ ପାଇଁ ମୁଁ ତମକୁ ହଜାରେ ଥର ସରି କହିସାରିଛି।
ହଜାର କ'ଣ, 10,000 ଥର ସରି କହିଲେ ବି ତମେ କ'ଣ ଭାବିଛ ମୁଁ ସେଦିନକୁ ଭୁଲିଯିବି? ଏମିତି କିଛି କ୍ଷତ ଥାଏ ଯୋଉଥିରେ ଯେତେ ମଲମ ଲଗେଇଲେ କି ପଟି ବାନ୍ଧିଲେ ସେ କେବେ ଭଲ ହୁଏନି, ବରଂ ବେଶୀ ବେଶୀ କଷ୍ଟ ଦିଏ। ଆଉ ସେଦିନର ସେ କ୍ଷତ ଆଜି ବି ମୋ ମନ ଭିତରେ ତାଜା ହେଇକି ଅଛି। ଆଉ ସେ କଥା ମତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦଉଛି। କ'ଣ ମୋ ପାଖରେ ତୋର କିଛି କାମ ଥିଲା?
କାହିଁକି, କ'ଣ କିଛି କାମ ନଥିଲେ ଗୋଟେ ଭାଇ ତାର ଭଉଣୀ ପାଖକୁ ଆସିପାରିବନି?
ତୁ ବସିଲୁ, ବ। ଦେଖ, ମୋର ତତେ କିଛି କହିବାର ଅଛି।
ଦେଖ ପ୍ରିୟାଂଶୁ, ତୁ ଯଦି ଫ୍ଲୋରା ବିଷୟରେ କିଛି କହିବା ପାଇଁ ଚାହୁଁଛୁ, ତାହେଲେ ସେଥିରେ ମୋର କିଛି ଇଣ୍ଟରେଷ୍ଟ ନାହିଁ।
ଆଉ ଯଦି ମୁଁ ତୋ ବିଷୟରେ କିଛି କହିବାକୁ ଚାହୁଁଥିଲି?
ମୋ ବିଷୟରେ? ମୋ ବିଷୟରେ କ'ଣ କଥା ହବ?
ଅପା, ମୁଁ ଆଉ ପ୍ରାପ୍ତି ତତେ ବାସୁ ସାଙ୍ଗରେ ଦେଖିଛୁ ବୋଲି କେମିତି କହିବି କିଛି ବୁଝିପାରୁନି। ବହୁତ ଥର ତତେ ସାମ୍ନାସାମ୍ନି ପଚାରିବାକୁ ଚାହୁଁଛି, ହେଲେ ପ୍ରାପ୍ତି ମୋତେ ମନା କରିଛି।
ମୁଁ କହୁନି ଯେ ତମେ ଭୁଲ କହୁଛ, ହେଲେ ତମେ ଯେମିତି ଏଯାଏଁ ଅପାଙ୍କୁ କହିପାରୁନ ଯେ ମୁଁ ଏଠିକି କାହିଁକି ଆସିଛି, ଆମର ପ୍ଲାନ୍ କ'ଣ, ସେମିତି ଅପାଙ୍କର କିଛି ଗୋଟେ ମଜବୁରି ଥିବ ବୋଲି ସେ କହିପାରୁନାହାନ୍ତି।
କହ ପ୍ରିୟାଂଶୁ, ତୁ ମୋ ବିଷୟରେ କ'ଣ କହିବା ପାଇଁ ଚାହୁଁଛୁ? ଦେଖ ପ୍ରିୟାଂଶୁ, ତୁ ଯଦି ମୋ ବାହାଘର ବିଷୟରେ କଥା ହେବା ପାଇଁ ଚାହୁଁଛୁ, ତାହେଲେ ପ୍ଲିଜ୍ ତୁ ଏଠୁ ଚାଲିଯା, ଆଉ ମୋ ବାହାଘର କଥା ତୁ ଏ ଜନ୍ମରେ ଭୁଲିଯା। ଆଉ ହଁ, ତୁ ଯଦି ଫ୍ଲୋରାକୁ ବାହା ହେବା ପାଇଁ ଚାହୁଁଛୁ, ତାହେଲେ ମୋ ତରଫରୁ କିଛି ବି ଅବଜେକ୍ସନ୍ ନାହିଁ। ଆଉ ମା ତୋ ବାହାଘର ପାଇଁ ଯେଉଁ କଣ୍ଡିସନ୍ ରଖିଛି, ସେଥିପାଇଁ ମୁଁ ଦାୟୀ ନୁହେଁ। ଆଉ ହଁ, ତୁ ଚାହିଁଲେ ମା ସହିତ କଥା ହେଇ ସେ କଣ୍ଡିସନ୍ ବି ବଦଳେଇ ଦେଇପାରିବୁ। ତୋ ଇଚ୍ଛା ଯାହା ତୁ ସେୟା କରିବୁ।
ଗୋଟେ ମିନିଟ୍ ଅପା, ମାର କଣ୍ଡିସନ ପାଇଁ ମୁଁ ବାହା ହେଉନି ଏ କଥା ତ ମୁଣ୍ଡରୁ କାଢ଼ିଦେ। ଗୋଟେ ଭାଇ ହିସାବରେ ମୋ ଭଉଣୀମାନଙ୍କ ପାଇଁ ତ କିଛି କର୍ତ୍ତବ୍ୟ ଅଛି ନା, ଖାସ କରି ତୋ ବାହାଘର ପାଇଁ ମୋର ବହୁତ ବଡ଼ ଚିନ୍ତା।
ଶୁଣ ପ୍ରିୟାଂଶୁ, ମୋର କିଛି କାମ ଅଛି, ମୁଁ ଆସୁଛି।
ଅପା, ମୁଁ ତୋତେ ଭୁଲ ବୁଝୁଛି। ପ୍ରକୃତରେ ତୋ ବାହାଘର ପାଇଁ ସିନା ମୋର ବଡ଼ ଚିନ୍ତା ଥିଲା, ହେଲେ ସେଇଟା ଏବେ ପ୍ରାପ୍ତି ପାଇଁ ଗୋଟେ ବଡ଼ ମିଶନ ହେଇଯାଇଛି। ଆଉ ସେଇ ମିଶନକୁ ସକ୍ସେସ୍ କରିବା ପାଇଁ ସେ ବେଟ୍ ଲଗେଇଛି। ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ପ୍ରାପ୍ତି ଏ ବେଟ୍ ଜିତୁ ଆଉ ଆମ ଘରକୁ ଆଗ ଭଳି ହସ ଖୁସି ଫେରି ଆସୁ, ବାସ୍।
ଆଲୋ ମା ପ୍ରାପ୍ତି, ତୁ ସତ କହୁଛୁ? ତୁ ଆଜି ସେ ପିଲାକୁ ଦେଖା କରିବା ପାଇଁ ଯିବୁ? ମତେ କାହିଁ ବିଶ୍ୱାସ ଲାଗୁନି।
ମାଉସୀ, ମୁଁ କହିଲି ନା ଯିବି ବୋଲି। ସେ ଗୋଟିଏ କଥାକୁ ବାରମ୍ବାର କାହିଁକି ପଚାରୁଛ?
ମୁଁ ଜାଣିଛି ରେ ମା, ତୁ ନିଶ୍ଚୟ ଆଜି ସେ ପିଲାଟାକୁ ଦେଖା କରିବା ପାଇଁ ଯିବୁ। ତୁ ମୋ ଧନଟା, ମୋ ଗେହ୍ଲାଟା ପରା, ମୋ ଗେଲିଟା। ତୁ କେବେ ବି ତୋ ମାଉସୀର ମୁଣ୍ଡ ତଳକୁ କରିବୁନି, ଜାଣିଛୁ ଲୋ ଧନ। କଟିଗଲା ନା କ'ଣ? ସେ ଯାହା ହଉ, ସେ ମୋ କଥାରେ ଯିବାକୁ ରାଜି ହେଇଗଲା। ଆଲୋ ମଧୁ, ତୁ ଜାଣିଛୁ ନା ଏ ପ୍ରାପ୍ତି ନା ମଲା, କେହି ତ ମୋ କଥା ଶୁଣିବା ପାଇଁ ନାରାଜ। ଆଉ ଆରେ ପ୍ରୟାସ,
ଇଏ ମାମା, ତୁ ମୋ ପାଇଁ ଖାଇବା ବାଢ଼ିଦେଲୁ, ଜଲ୍ଦି ଜଲ୍ଦି ବାଢ଼ିଦେ, ମୁଁ ଖାଇକି ପ୍ରାକ୍ଟିସକୁ ଯିବି। ଆଉ ଏମିତି ବି ମୁଁ 2-3 ଡେଜ୍ ଟୁର୍ଣ୍ଣାମେଣ୍ଟସ୍ ପାଇଁ ବିଜି ରହିବି, ସୋ ପ୍ଲିଜ୍ ଜଲ୍ଦି ବାଢ଼ିଦେ।
ଜାଣିଛ ମଧୁ, ଆମ ପ୍ରାପ୍ତି ଭଳିଆ ଆମ ପ୍ରୟାସ ବି ଯୋଉ କାମରେ ଲାଗିଥିବ ନା, ତାକୁ ନ ସାରିଲା ଯାଏ ଜମା ଛାଡ଼ିବନି।
ହଁ, ମୋ ପୁଅଟି।
ହଁ, ସିଏ କ'ଣ ଖାଲି ତମ ପୁଅ ଆଉ ମୋ ପୁଅ ନୁହଁ?
ନାଇଁ ନାଇଁ, ସେ ମୋ ପୁଅ।
ଆରେ ଖାଲି ତମ ପୁଅ କେମିତି ହେଲା? ସେ ମୋ ପୁଅ ବି ନା।
ଓହୋ, ହଉ ଗୋଟେ କାମ କର ବାପା ମା, ତମେ ଦି ଜଣ ଟସ୍ କର, ଯିଏ ଜିତିବ ମୁଁ ତା ପୁଅ ହେଲା।
ଏକ୍ଜାକ୍ଟଲି।
ମୁଁ ଜାଣିପାରୁଛି ତମେ ମାନେ ମୋ କଥା ଶୁଣିବାକୁ କେହି ବି ଚାହୁଁନ। ନ ଶୁଣ, ମୋରି ପାଇଁ, କେବଳ ମୋରି ପାଇଁ ପ୍ରାପ୍ତି ଯେତେବେଳେ ଗୋଟେ ପଇସା ବାଲା ପୁଅକୁ ବାହା ହବ, ସେତେବେଳେ ତମେ ସମସ୍ତେ ମୋ କଥାର ଓଜନକୁ ବୁଝିପାରିବ।
ମଧୁ, କ'ଣ ହେଲା? ତମେ ହଠାତ୍ ଏମିତି ଚୁପ୍ ହେଇଗଲ?
ନାଇଁ, ଏ ହସ ଖୁସିର ପରିବେଶ ଦେଖିଲେ ମୋ ପ୍ରାପ୍ତି କଥା ବହୁତ ମନେ ପଡୁଛି। ଖାଇବାକୁ ବସିଲା ବେଳେ ତାଠୁ ମଜା ମଜା କଥା ଶୁଣିକି ପେଟ ପୁରିଯାଏ। ସତରେ ପ୍ରାପ୍ତି ବିନା ଏ ଘରଟା ଖାଲି ଖାଲି ଲାଗୁଛି।
ମା, ପ୍ରାପ୍ତି 4-5 ଦିନ ହେଲା ଘର ଛାଡ଼ି ଯାଇଛି, ତମେ ଏତିକିରେ ଏମିତି ହଉଛ? ସେମିତି ବି ସେ ରବିବାର ଦିନ ଆସିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଯଦି ପ୍ରାପ୍ତି ଶାଶୁ ଘରକୁ ଚାଲିଯିବ ତାହେଲେ କ'ଣ ଅବସ୍ଥା ହବ?
ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି। ଟାଣା ନାଣା ନାଣା ନାଣା, ରସିକିଆ ଟୋକା ବେଇମାନି, ହଁ ରସିକିଆ ଟୋକା ବେଇମାନି। ହେ ତେରିକେ, ଗୋଟେ ଭଲ ଗୀତ ଗାଇଲା ବେଳେ ଇଏ ଗୋଟେ ମଝିରେ ଡିଷ୍ଟର୍ବ। ହେ ତେରିକେ, ଇରେ ଇଏ ଫୋନଟା କାହିଁ ବାଜୁଛି? ଇଏ ଅପାମାନଙ୍କ ପାଖରେ ତ ବଡ଼ ଫୋନ, ମାଙ୍କ ପାଖରେ ତ ବଡ଼ ଫୋନ, ପ୍ରିୟା ଶୁଭମଙ୍କ ପାଖରେ ତ ବଡ଼ ଫୋନ, ଏ ନ୍ୟାଣ୍ଡାନି କିଏ ଫୋନ କରୁଛି?